ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର 24 ଗୋଟି ପଞ୍ଚାୟତରେ ଗତକାଲି ପ୍ରଥମ ପର୍ଯ୍ୟାୟ ମତଦାନ ଶେଷ ହୋଇଯାଇଛି। ଛୋଟମୋଟ ଗଣ୍ଡଗୋଳକୁ ଛାଡ଼ିଦେଲେ ବ୍ଲକରେ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବରେ ଶେଷ ହୋଇଛି। 465 ଜଣ ୱାର୍ଡ ମେମ୍ବର, 92 ଜଣ ସରପଞ୍ଚ, 71 ଜଣ ସମିତି ସଭ୍ୟ ଏବଂ 12 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାଗ୍ୟକୁ ନିର୍ବାଚନରେ ଭୋଟର ନିର୍ଦ୍ଧାରଣ କରିଛନ୍ତି। ସମୁଦାୟ 640 ଜଣ ପ୍ରାର୍ଥୀ ଓ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ତେବେ ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିସାରିଛନ୍ତି ଭୋଟର। ନିର୍ବାଚନ ସମୟରେ କିଛି ସ୍ଥାନରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଘିକୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ହାତୀପାଲି ଗାଁରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଗାଁର ଗୋବିନ୍ଦ ମହାପାତ୍ରଙ୍କ ଘରକୁ ଆକ୍ରମଣ ସହ ଘର କବାଟ ଓ ଆଜବେଷ୍ଟ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଯଦି ଭୋଟ ଦେଇଯିବେ, ଜୀବନରୁ ମାରିଦେବାକୁ ଉକ୍ତ ପରିବାରକୁ ଧମକ ଦେଇଥିବା କୁହାଯାଇଛି। ଘଟଣାସ୍ଥଳରେ ମୋବାଇଲ ଟିମ୍ ପହଞ୍ଚି ଛାନଭିନ୍ କରିଛି। କିଛି ସ୍ଥାନକୁ ଛାଡ଼ିଦେଲେ ମୋଟାମୋଟି ଭାବରେ ସବୁ ସ୍ଥାନରେ ବେଶ୍ ଶାନ୍ତିପୂର୍ଣ୍ଣ ଓ ସୁରୁଖୁରୁରେ ନିର୍ବାଚନ ସରିଥିବା ଜଣାପଡ଼ିଛି। ଉତ୍ତେଜନା ପ୍ରବଣ ବୁଥଗୁଡ଼ିକରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 81.59% ମତଦାନ ହୋଇଥିବା ଜଣାପଡ଼ିଛି। 1,08,700 ଭୋଟର 640 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସରେ ସିଲ୍ କରିଛନ୍ତି। ଛୋଟ ବଡ଼ ନିର୍ବାଚନୀ ହିଂସା ସତ୍ତ୍ୱେ ପ୍ରଥମ ପର୍ଯ୍ୟାୟ ମତଦାନ ସମାପ୍ତି ଘଟିଛି। ଗୋଟିଏ ଗୋଟିଏ ବୁଥରେ ନିର୍ବାଚନୀ ହିଂସା ଆରମ୍ଭ ହେଉ ହେଉ ପୋଲିସ ବାହିନୀ କାବୁ କରି ନେଉଥିଲେ। ମନମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ 12 ନମ୍ବର ୱାର୍ଡ ଭାଲିଆପଦର ଓ ଯୋଗୀପଦର ଗ୍ରାମବାସୀ ଭୋଟ ବର୍ଜନ କରିଥିଲେ। ସ୍କୁଲ ସ୍ଥାନାନ୍ତର ପ୍ରତିବାଦରେ ଉଭୟ ଗ୍ରାମବାସୀ ବହୁ ପୂର୍ବରୁ ପ୍ରଶାସନକୁ ଲିଖିତ ଭାବରେ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଗ୍ରାମବାସୀ ଅସନ୍ତୋଷ ବ୍ୟକ୍ତ କରି ସାମୂହିକ ଭୋଟ ବର୍ଜନ କରିଥିଲେ। ବୌଦ୍ଧ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ଲୋକେ ତାଙ୍କ ଜିଦ୍ରେ ସେମାନେ ଅଟଳ ରହିଥିଲେ।
କିନ୍ତୁ କୌଣସି ବି ଭୋଟର ଆସିନାହାନ୍ତି। ଆମେ କାଲିଠୁ ପ୍ରସ୍ତୁତ ହେଇକିରି ଅଛୁ। ତ ସବୁ ପ୍ରସ୍ତୁତି କାଲିଠୁ ସରିଯାଇଥିଲା। ଆଜି ବି ଆମେ ସକାଳ 6ଟାରୁ ସବୁ ପ୍ରସ୍ତୁତି କରିକିରି ବସିଛୁ। କିନ୍ତୁ ସମୟ ଭିତରେ ବି କୌଣସି ଏଜେଣ୍ଟ ମାନେ ଆସିଲେ ନାହିଁ। କୌଣସି କ୍ୟାଣ୍ଡିଡେଟ୍ସର ଏଜେଣ୍ଟ ମାନେ ଆସିନାହାନ୍ତି କି କୌଣସି ଭୋଟର୍ସ ବି ଆସିନାହାନ୍ତି। ତେଣୁ ଆମେ କିନ୍ତୁ ପ୍ରସ୍ତୁତ ହେଇକିରି ଅଛୁ। ଆମେ ଯେକୌଣସି ସମୟରେ ଭୋଟ କରିବା ପାଇଁ ପ୍ରସ୍ତୁତ। କିନ୍ତୁ ପିସଫୁଲି ଅଛି, କୌଣସି ଇଏ ନାହିଁ, ସବୁ ଶାନ୍ତି ଶୃଙ୍ଖଳା ଅଛି।
ଭୋଟର
ଆମର ସବୁବେଳେ ଯାଉଛି, ଆମର ଯାଏ ସବୁ ଟାଇମ୍ ଟୁ ଟାଇମ୍ ଆମର ରିପୋର୍ଟ ଯାଏ। ତେଣୁ ସମସ୍ତେ ଜାଣିଛନ୍ତି।
ତାଙ୍କ
ଦେଖନ୍ତୁ, ଭୋଟର୍ସ ମାନେ ଆସିକି ଭୋଟ ଦେବାଟା ତାଙ୍କ ଦାୟିତ୍ୱ। ଆମେ ତ ତାଙ୍କୁ ସୁଯୋଗ ଦେବାଟା ହିଁ ଆମର ଗୋଟେ କାମ। ତେଣୁ ସବୁ ଆସିଥିଲେ ଆଉ ସେମାନେ କହିଲେ, ଆମେ ପ୍ରସ୍ତୁତ ରହିବା, ଯେକୌଣସି ସମୟରେ ସମସ୍ତେ ଭୋଟର୍ସ ଆସିଲେ ଆମେ ସବୁ ତାଙ୍କୁ ସବୁ ଆଉ ଯେମିତି ସେମାନେ ଭଲ ଭାବରେ, ନିରପେକ୍ଷ ଭାବରେ ଭୋଟିଂ ସେମାନେ କରିପାରିବେ, ସେଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ ରହିବା। ସେ ଆମକୁ ବି ନିର୍ଦ୍ଦେଶ ଦେଲେ ଯେ ତମେ ସବୁବେଳେ ପ୍ରସ୍ତୁତ ଥାଅ ଆଉ ଆମେ ଭୋଟର୍ସକୁ କୌଣସି ପ୍ରକାରର ଅସୁବିଧା ଯେମିତି ନ ହେବ।
ବୌଦ୍ଧରୁ ପ୍ରେମାନନ୍ଦ ମହାପାତ୍ରଙ୍କ ସହ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।